ବ୍ୟାସନଗରର ସମସ୍ତ ମହିଳା ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ପୌର କାର୍ଯ୍ୟାଳୟ ପରିସରରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ଲାଗି ସ୍ୱଳ୍ପ ସୁଧ ହାରରେ ଋଣ ଯୋଗାଇଦେବା, ମହିଳାଙ୍କୁ ତାଲିମ ପ୍ରଦାନ ଏବଂ ପ୍ରସ୍ତୁତ ସାମଗ୍ରୀକୁ ବଜାର ଚାହିଦା ସୃଷ୍ଟି କରାଇବା ଦିଗରେ ଏହି କର୍ମଶାଳାର ଆୟୋଜନ କରାଯାଇଥିଲା। ଏହି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ସାମଗ୍ରୀକୁ ଗ୍ରାହକମାନଙ୍କ ମଧ୍ୟରେ ଆଦୃତ କରାଇବା ଲାଗି ପୌର ପରିଷଦ ପକ୍ଷରୁ ମେଳା ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବା ନେଇ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ କୁମାର ବେଉରିଆ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଅତିରିକ୍ତ ତହସିଲଦାର ତଥା ନିର୍ବାହୀ ଅଧିକାରୀ ବିକ୍ରମ ମଲ୍ଲିକ ଏବଂ 24 ଗୋଟି ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଭାପତି ଓ ସମ୍ପାଦକ
ଆମର ବର୍ତ୍ତମାନ 26ଟା ୱାର୍ଡରୁ ପାଖାପାଖି 24 ଗୋଟି SHG group ଆସିଥିଲେ। ନିଶ୍ଚିତ ଭାବରେ ଆମ ମ୍ୟୁନିସିପାଲିଟି ତରଫରୁ ଗୋଟେ ବ୍ୟବସ୍ଥା କରାହେବ, ଯେଉଁ ଯେତିକି SHG ମା ମାନେ ଅଛନ୍ତି, ସେମାନଙ୍କର ବ୍ୟାଗ୍ ଗୁଡ଼ିକୁ ଆମେ କେମିତି ଲୋକମାନଙ୍କ ପାଖରେ ସୁଲଭ ମୂଲ୍ୟରେ ପହଞ୍ଚେଇ ପାରିବୁ, ସେଇଟା ମ୍ୟୁନିସିପାଲିଟି ତରଫରୁ ଗୋଟେ ପ୍ରୟାସ ଆମେ ଜାରି ରଖିବୁ।
ମୋ ନାଁ ସିପ୍ରା ଦାସ। ମୁଁ 2 ନମ୍ବର ୱାର୍ଡ଼ର। ମୋର ଗ୍ରୁପ୍ ନାଁ ହେଉଛି ଦର୍ଶିନୀ SHG। ଆଉ ମୋର ଗୋଟେ ମହାସଂଘ ଅଛି, ସେ ମହାସଂଘ ହେଉଛି ଋଷିକୁଲ୍ୟା LF। ଆସିଥିଲୁ ବ୍ୟାଗ୍ର ଯେଉଁ ଆମର ବହୁଳ ବ୍ୟବହାର, ପଲିଥିନ୍ର ବହୁଳ ବ୍ୟବହାର ଫଳରେ ମାନେ ପରିବେଶ ପ୍ରଦୂଷିତ ହେଉଛି, ଗାଈ ଗୋରୁମାନେ ବି ଖାଇଦେଇକି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ଆମେ ସେଇ ଜିନିଷଟା ବନ୍ଦ କରିବା ପାଇଁ ଆମ ନିଜସ୍ୱ ଖର୍ଚ୍ଚରେ ଆମେ ନିଜେ ବ୍ୟାଗ୍ ତିଆରି କରିକି ଆମେ ମ୍ୟୁନିସିପାଲିଟିକୁ ସେଇଟା ପ୍ରଦର୍ଶନ କରୁଥିଲୁ କି ମା' ମାନେ ଆମେ ଯେଉଁ ଘରେ ବସିକି କିଛି କରିପାରୁନୁ, ଏ ବ୍ୟାଗ୍ ମାଧ୍ୟମରେ ଆମେ କିଛି ନିଜ ସ୍ୱରୋଜଗାର କରିବା ପାଇଁ ଆମେ ଇଏ କରୁଛୁ। ହଁ, ନିଶ୍ଚିତ ଭାବେ ସେ ଆମକୁ ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ବ୍ୟାଗ୍ ଯେତେବେଳେ ମାନେ ତିଆରି ହେଇଛି, ସେ ଦେଇଛନ୍ତି ଯେ ତାଙ୍କର ଦେଖିବେ ତାଙ୍କର ମୂଲ୍ୟ କେତେ ରହୁଛି ମାର୍କେଟର ମୂଲ୍ୟ ଅପେକ୍ଷା ଆମର ମୂଲ୍ୟ। ତାଙ୍କୁ ଯଦି ସେଇଟା ପସନ୍ଦ ଆସିଲା, ତାହେଲେ ସେ ଆମଠାରୁ ସେଇଟା ନେବେ ବୋଲି କହିଛନ୍ତି।
ଆମର SHG ମାଆମାନେ ସେ କେମିତି କ'ଣ ମାନେ ଆମର ୱେଷ୍ଟେଜ୍ ପ୍ୟାଣ୍ଟ ସାର୍ଟ ରହିଲା, ସେ ପ୍ୟାଣ୍ଟ ସାର୍ଟକୁ ସୁନ୍ଦର ଭାବେ ବ୍ୟାଗ୍ ତିଆରି କରାଯାଏ, ଯେଉଁଟାକି ଚିତ୍ତାକର୍ଷକ, ଯେଉଁଟାକି ଆମର ଆଜିକା ଡେଟ୍ର ଲୋକମାନେ ବହୁତ ପ୍ଲାଷ୍ଟିକ୍ ୟୁଜ୍ ହେଉଛି। ସେ ପ୍ଲାଷ୍ଟିକ୍ ୟୁଜ୍ଟାକୁ କେମିତି କମାଇବା ପାଇଁ ନିମନ୍ତେ ଆମର ଏହି ପ୍ରକାର ପଦକ୍ଷେପ ବ୍ୟାସନଗର ମ୍ୟୁନିସିପାଲିଟି କରାଯାଇଛି। ଆଉ SHG ମାଆମାନେ ବହୁତ ସୁନ୍ଦର ଆଉ ଅତି ଉଚ୍ଚ ଆକର୍ଷଣୀୟ, ଯେଉଁଟାକି ଆମେ ମ୍ୟୁନିସିପାଲିଟି ତରଫରୁ ଆମେ ଷ୍ଟଲ୍ ମାନ କରିବା ପାଇଁ ଚାହୁଁଛୁ। ମ୍ୟୁନିସିପାଲିଟି ଭିତରେ ବିଭିନ୍ନ ପ୍ରକାର ଷ୍ଟଲ୍ ଗୋଟେ ଦୁଇଟା କରିବୁ, ଲୋକମାନଙ୍କର କେମିତି ଲୋକମାନଙ୍କ ପାଖରେ ପହଞ୍ଚାଇବୁ ଏବଂ ସେଇଟା ଗୋଟେ ୱେ ଯେଉଁଟାକି ପ୍ଲାଷ୍ଟିକ୍ ଆମେ ମଧ୍ୟ କମାଇ ପାରିବା। ହଁ, ସେଇଟା ସେଥି ଉପଲକ୍ଷେ ଆମେ ମ୍ୟୁନିସିପାଲିଟି ଟେକ୍ ଓଭର କରୁଛୁ ଏବଂ SHG ମାଆମାନଙ୍କ ପାଖରେ ଆମେ ଆଣିକି ସେଟାକୁ ଆମେ ଷ୍ଟଲ୍ ଆକାରରେ ସେଇ ସବୁଯାକ ମନିଟରିଂ SHG group କରିବେ ଏବଂ ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇକି ଭଲ ଅର୍ଥ ପହଞ୍ଚିବ ମାଆଙ୍କମାନଙ୍କ ପାଖରେ, ସେମାନେ ନିଜ ନିଜ ପରିବାରକୁ ମଧ୍ୟ ଉନ୍ନତମୁଖ ପହଞ୍ଚାଇ ପାରିବେ।
ବ୍ୟାସନଗରରୁ ଦିଲ୍ଲୀପ କୁମାର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।